ମୁଁ ଆଳୁକୁ କାଟି ଦେଇଛି ଛୋଟ ଛୋଟ କରିକି, ତାକୁ ଧୋଇ ନେଇଛି। ତାପରେ ବେସନ ଦେଉଛି ତା ଦେହରେ, କିଛି କର୍ଣ୍ଣଫ୍ଲାୱାର ତା ଦେହରେ ଦେଉଛି। ମୋତେ ବେସନ କମ୍ ଜଣାପଡ଼ୁଛି, ସେଥିପାଇଁ ମୁଁ ଆଉ ଟିକେ ବେସନ ତା ଦେହରେ ଦେଉଛି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଅଦାକୁ ଛେଚି ଦେଇଛି। ତା ଦେହରେ ମୁଁ ଦେବି ହେଉଛି ପିଆଜକୁ କାଟିଛି ଛୋଟ ଛୋଟ କରିକି। ପିଆଜ କାଟି ସାରିଲା ପରେ ରସୁଣକୁ କୁଚି କୁଚି କରି ତା ଦେହରେ ପକାଇଛି। ଏବେ ପକାଉଛି ଭୃସଙ୍ଗ ପତ୍ର ତା ଦେହରେ। ଭୃସଙ୍ଗ ପତ୍ର କିଛି ପକାଇ ସାରିଲା ପରେ ଏବେ ଦେବି ତା ଦେହରେ ମୁଁ ଲୁଣ, ତାପରେ କିଛି ଟିକେ ପରିମାଣ ମାତ୍ରାରେ ହଳଦୀ। କଞ୍ଚା ଲଙ୍କା ଯେହେତୁ ଦେଇଛି, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇଛି। ତ ଏବେ ତା ଦେହରେ ମିଶାଇବି ମୁଁ ପାଣିକି, ମୁଁ ତା ଦେହରେ ଦେବି। ଏବେ ପାଣି ଦେଇକି ତାକୁ ହାତରେ ମିକ୍ସ କରିବି ଭଲ ଭାବରେ। କରିସାରିକି ଏମିତି ହେଇଗଲା ବେଟର୍, ଦେଖନ୍ତୁ। ଏବେ ତେଲ ଗରମ କରିଛି, ତା ଦେହରେ ଛାଙ୍କିବି। ତେଲରେ ପକାଇ ସାରିଲା ପରେ ଦେଖନ୍ତୁ, ତେଲ ଉପରେ ସବୁ ବାଇଲ୍ ସବୁ ଉଠୁଛି, ତାହେଲେ ତେଲ ଭଲସେ ଗରମ ହେଇଛି। ଏବେ ହେଇଗଲାଣି, ଦେଖନ୍ତୁ। ଏବେ ତାକୁ ଛାଙ୍କିବି। ତାକୁ ଏବେ ଛାଙ୍କି ଦେଇକି ଟିକେ ତେଲ ବାଡ଼େଇ ଦେବି ତା ଦେହରେ, ଖସି ପଡ଼ିବ ତେଲ। ତ ଦେଖନ୍ତୁ, ମୁଚୁମୁଚୁ କେମିତି ହେଇଛି, ଲାଲ ଲାଲ ହେଇଛି। ଏବେ ତାକୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ତ ଏବେ ରଖିଦେଇଛି ପ୍ଲେଟ୍ରେ। ଦେଖନ୍ତୁ, ଶୀତଦିନିଆ ଗରମା ଗରମ ପକୁଡ଼ି ରେଡ଼ି, ମୁଚୁମୁଚିଆ। କିଏ ଖାଇବେ ଆସନ୍ତୁ।